ଗୋଲାପ ଗୋ କୁହ ତୁମେ ଏତେ ମିଠା ରୂପ ନେଇ କଣ୍ଟା ରଚିଲ କିଆଁ, ଏ ହାତ ପାରେ ନା ଛୁଇଁ। ମା, କେତେ ଗୋଲାପ ଫୁଲ ତୁମ ବଗିଚାରେ! ସତରେ ଏଇ ଗୋଲାପ ଫୁଲକୁ ମୁଁ ପାଇବା ପାଇଁ ଯଦି ମୁଁ କଣ୍ଟାର ଆଘାତ ଲାଗେ, ତାହେଲେ ସେ କଣ୍ଟାର ଆଘାତକୁ ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି। ସେଇ ସମୟରେ ମୃତ୍ୟୁ ଆସି ମୋ ପାଖରେ ପହଞ୍ଚିଲେ ମୁଁ ଚିତ୍କାର କରି କହିବି, ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ପ୍ରେମିକାର ସାଥେ ମୋ ଦି ଘଡ଼ି ଗପିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ, ସ୍ମୃତିର କୋଣାର୍କ ମୋର ଗଢ଼ିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜଲିଉଡ ଫିଭରର ଆଉ ଏକ ଯାତ୍ରା ତଡ଼କାର ନୂଆ ଏପିସୋଡକୁ। ଆଜିର ଏପିସୋଡରେ ଜାଣିବା ଖଣ୍ଡଗିରିରେ ହେବାକୁ ଥିବା ଯାତ୍ରା ମହାସମରରେ ଯାତ୍ରା ବାଘା ଯତୀନଙ୍କୁ ନେଇ ଆଶଙ୍କା ଏବଂ ସୁପରଷ୍ଟାର ବାପି ପଣ୍ଡା ଦର୍ଶକମାନଙ୍କ ପାଇଁ ଖୋଲିଲେ ତାଙ୍କ ମନର କଥା। ଆସନ୍ତା ଫେବୃଆରୀ 14ରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମହାସମର। ପ୍ରାୟ 13ଟି ଯାତ୍ରା ଅନୁଷ୍ଠାନ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବାଘା ଯତୀନ ଲୋକନାଟ୍ୟର ପେଣ୍ଡାଲ ସ୍ଥିରକୁ ନେଇ ଏବେ ମଧ୍ୟ ଆଶଙ୍କା ଶୁଣିବାକୁ ମିଳୁଛି। ଆମେ ଏଠି ଆପଣମାନଙ୍କୁ ଜଣାଇ ଦେଉଛୁ, ଯେଉଁ ପେଣ୍ଡାଲରେ ବାଘା ଯତୀନ ଲୋକନାଟ୍ୟ ନାଟକ ପରିବେଷଣ କରେ, ସେ ପେଣ୍ଡାଲରେ ଏବର୍ଷ ଧଉଳି ଓ ତୁଳସୀ ଗଣନାଟ୍ୟ ଆସୁଛି ବୋଲି ସୂଚନା ମିଳୁଛି। କେଉଁ ପେଣ୍ଡାଲ ପାଇଁ ବାଘା ଯତୀନ ଲୋକନାଟ୍ୟ ସ୍ଥିର କରାଯାଇଛି, ଆମେ ଆଗାମୀ ଦିନରେ ଜଣାଇବୁ। କିନ୍ତୁ ବାଘା ଯତୀନ ଲୋକନାଟ୍ୟର ସମସ୍ତ କଳାକାରମାନେ ଖଣ୍ଡଗିରି ମହାସମର ପାଇଁ ବେଶ ପ୍ରସ୍ତୁତ ଅଛନ୍ତି। ନିକଟରେ ଡିସେମ୍ବର 14 ତାରିଖରେ ବାଘା ଯତୀନ ଲୋକନାଟ୍ୟ ରାଜଧାନୀ ଭୁବନେଶ୍ୱରର ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ପରିବେଷଣ ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା ନାଟକର କିଛି ଭିଜୁଆଲ ଏବଂ କଳାକାରମାନଙ୍କର ଅନୁଭୂତି।
ତୋ ବାପାଙ୍କୁ ଏମିତି ବ୍ୟବହାର କରିବାଟା ତୋର କଣ ଠିକ ହଉଛି? ଠିକ ଭୁଲର ବିଚାରଟା ପରେ କରିବେ, ଆଗେ କୁହନ୍ତୁ, ଏ ଜମିଟା ଆପଣ ରେଜିଷ୍ଟ୍ରି ଦେବେ କି ନା? ନା।
ପାଇଲ, ପାଇଗଲ ଉତ୍ତର। ଆଉ ଠିଆ ହେଲ କାହିଁକି? ପାଟି କରି ଏ ଘରଟାକୁ ଫଟେଇ ଦିଅ। ଶାଶୁ ଶ୍ୱଶୁରଙ୍କୁ ଗାଳି ଗୁଲଜ କର। ଆଉ ଦରକାର ପଡ଼ିଲେ ଏ ବୁଢା ବୁଢୀ ଦିଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ବାପା, ପାଟି ଚୁପ୍ କରନ୍ତୁ କହୁଛି। ତା ନହେଲେ କଣ କରିବୁ ତୁ? ବାପ ଘରୁ ଏଇ ଶିକ୍ଷା ସଂସ୍କାର ନେଇ ଆସିଛୁ ବୋହୂ। ଘରର ସମସ୍ୟାକୁ ସମାଧାନ କରିବା ହଉଛି ବୋହୂର କାମ। ତୁ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଜଳିଲା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି ଟିକେ ଖୁସିରେ ରହିବି ବୋଲି, ହେଲେ ସବୁ ଆଶା ମୋର ଆଶାରେ ରହିଗଲା।
ଯାତ୍ରା ଜଗତର ସୁପରଷ୍ଟାର ବାପି ପଣ୍ଡା ତାଙ୍କ ମନର କଥା ଯାତ୍ରା ଦର୍ଶକମାନଙ୍କୁ ଜଣାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖିପାରୁଛନ୍ତି। ମୁଁ କହିବି ଆପଣମାନଙ୍କୁ ମୋ ମନର କଥା ଏବଂ କହିବି ମୋ ହୃଦୟର କଥା। ଆଉ କହିବି, ଆପଣମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି। ଆପଣମାନେ ମଞ୍ଚ ସାମ୍ନାକୁ ଆସିଲେ ଆମେ ଏତେ ଖୁସି ହେବୁ, ଏତେ ଖୁସି ହେବୁ ଯେ କି ସେ ଖୁସିର ସୀମା ନଥାଏ। କଳାକାରମାନେ ସମସ୍ତେ ଚାହାନ୍ତି ଯେ କି ଦର୍ଶକମାନେ ମଞ୍ଚ ସାମ୍ନାକୁ ଆସନ୍ତୁ ଆଉ ମଞ୍ଚ ପାଖରେ ଆମକୁ ଉତ୍ସାହିତ କରନ୍ତୁ। ଆଉ ଏଇ ଆଶା ଯେଉଁ ମୁଁ ବାନ୍ଧି ରଖିଛି, ଆଉ ସେ ଆଶାଟା ନିଶ୍ଚୟ ଆପଣମାନେ ପୂରଣ କରିବେ ଆସନ୍ତା କୁମ୍ଭ ମେଳାରେ। ଏତିକି କୃତଜ୍ଞତା ଜଣେଇବି ଆପଣମାନଙ୍କୁ ଆଉ ଧନ୍ୟବାଦ ମଧ୍ୟ କରିବି ଆପଣମାନଙ୍କୁ ଏଇଥିପାଇଁ ଯେ ଆଖଡ଼ା ଘରେ ମନେ ଅଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଶୀର୍ବାଦ କାମନା କରିଥିଲି। ଆଉ ଆପଣମାନଙ୍କର ଆଶୀର୍ବାଦ କେବେ ମାଟିରେ ମିଶେନି। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ କରୁଣା କୃପାରୁ ମୁଁ ଏଥର ଯେଉଁ ନାଟକ ସବୁ ପାଇଛି, ଯେଉଁ ଟିମ୍ଟି ବି ପାଇଛି, ସେଇଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଯେଉଁ ନାଟ୍ୟକାର ଆଉ ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର, ଡ୍ୟାନ୍ସ ଡାଇରେକ୍ଟର ଏ ନାଟକ ସବୁ ଦେଇଛନ୍ତି, ଯେଉଁ ତିନି ଖଣ୍ଡ ନାଟକ ଆମେ କରିଛୁ, ସେ ତିନି ଖଣ୍ଡ ଯାକ ନାଟକ ଭିନ୍ନ ଭିନ୍ନ ସ୍ୱାଦର ନାଟକ ହେଇଛି। ଆଉ ନାଟକ ଆପଣମାନଙ୍କ ପାଖରେ ତ ପହଞ୍ଚି ବି ସାରିଛି। ଯେଉଁ ନାଟକକୁ ଆପଣମାନେ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରି ରହିଛନ୍ତି। ମୋ ନାଁ କହିବିନି, ନାଟକର ନାଁ କହିବି, ଆପଣମାନେ ଜାଣିଛନ୍ତି। ଏ ନାଟକ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ ହେବ ତ? ଆପଣମାନଙ୍କର ପ୍ରଶ୍ନ ଅଛି ନାଇଁ? ନିଜେ ନିଜେ ପୁଣି ଉତ୍ତର ବାଛି ନେଉଛନ୍ତି ନା ନିଶ୍ଚୟ ହେବ। କାହିଁକି ନା ଗତକାଲି ମୁଁ ଯେଉଁ ମିଡ଼ିଆ ମାଧ୍ୟମରେ ଦେଖିଥିଲି, ସୋସିଆଲ ମିଡ଼ିଆରେ ଦେଖି ଅନେକ ଦର୍ଶକଙ୍କର ଇଚ୍ଛା ଏବଂ ଆକାଂକ୍ଷା, ତିନିଥର ନାଟକଟି ଦେଖି ସାରିବା ପରେ ସେ ଆହୁରି ପୁନର୍ବାର ଦେଖିବେ ବୋଲିକି ଆଶା ବାନ୍ଧି ରଖିଛନ୍ତି। କେଉଁଠି ନା ରାଜଧାନୀ ଖଣ୍ଡଗିରି କୁମ୍ଭମେଳାରେ। ଆମେ ଆସୁଛୁ ସେକେଣ୍ଡ ଫେଜ୍ରେ ସେଇ ନାଟକକୁ ଧରି, ସେଇ ଟିମ୍କୁ ଧରି ଏବଂ ମନରେ ଉତ୍ସାହ ଏବଂ ମନର ବଳ ଏବଂ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦେବା ପାଇଁ ବାଘା ଯତୀନ ଲୋକନାଟ୍ୟ ସବୁବେଳେ ପ୍ରସ୍ତୁତ ଏବଂ ସଦାସର୍ବଦା ସଂକଳ୍ପବଦ୍ଧ। ତେଣୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ।
ଆପଣମାନଙ୍କର ଆଶୀର୍ବାଦ ବିନା କୌଣସି କାମ ଆଗକୁ ଯାଇପାରେନି। ତେଣୁ ମୁଁ ଆଶା କରିବି ଆପଣମାନଙ୍କ ଆଶୀର୍ବାଦ ଆମକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ କିନ୍ତୁ ମଞ୍ଚ ସାମ୍ନାରେ ଉପସ୍ଥିତ ରହି ଯଦି ଆମକୁ ଉତ୍ସାହିତ କରିବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ତାଙ୍କ ପ୍ରଥମ ମଞ୍ଚ ରିହର୍ସାଲ ସମୟର ଏକ ଡାଇଲଗ ଓଲେଇ ଓ ଓଲିଆ ଗାଈ ଉପରେ କିଛି ବିବରଣୀ ଦେଇଛନ୍ତି ଏବଂ ତାଙ୍କ ସହିତ କାମ କରୁଥିବା କଳାକାରମାନଙ୍କ ବିଷୟରେ ମଧ୍ୟ କହିଛନ୍ତି।
ଜଣେ ଦର୍ଶକ ଆସି ମୋ ସହିତ ଆଲୋଚନା କଲେ, କହିଲେ ଆପଣଙ୍କର ବକ୍ସ ଆର୍ଟିଷ୍ଟ ନାହାନ୍ତି। ବକ୍ସ ଆର୍ଟିଷ୍ଟ ବୋଇଲେ ମୁଁ ହଠାତ୍ ବୁଝିପାରିଲିନି, what is the sense, box artist କାହାକୁ କୁହାଯାଏ? ସେଇଠି ମୁଁ ବୁଝିନେଲି ଯେ କି ଏଟା ଉଲେଇ ଗାଈ ଆଉ ଉଲିଆ ଷଣ୍ଢ। ଉଲିଆ ଷଣ୍ଢକୁ କେହି ଆଜ୍ଞା କ'ଣ ଭଲ ପାଏ? ଉଲେଇ ଗାଈକୁ ତା କ'ଣ ବେକରେ ଗୋଟେ ପୋଳା ଯେଉଁ ଉଳେଇ ଦିଅନ୍ତି ଯେ କି ସେ ଉଲେଇ ନ ହଉ। ତେଣୁ ବାଘାଯତୀନ ଲୋକନାଟ୍ୟରେ ଏମିତି କେହି ନାହାନ୍ତି ଯେ କି ହେଉଛି ମୋତେ ସେଇଟା ତା ବେକରେ ପଘା ପକାଇବାକୁ ପଡ଼ିବ ଆଉ ସେ ଲଗାମଟା ଧରିକି ମୁଁ ଗ୍ରୀନ୍ ରୁମ୍ରେ ବସିକି ରହିବି। ସେମିତି ଆପଣମାନେ ସବୁ ଦେଖୁଛନ୍ତି ଯେ କି ନାଟକ କାହା ପାଇଁ ଭଲ ହୁଏ? କେବଳ ନାଟ୍ୟକାର ନିର୍ଦ୍ଦେଶକ ନାଇଁ। ନାଟ୍ୟକାର ନିର୍ଦ୍ଦେଶକ ଏମାନେ ଆମକୁ ପଥ ଦେଖାଇଦେଲେ, କାହାଣୀ ଦେଇଦେଲେ, କିନ୍ତୁ ସେ କାହାଣୀକୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚାଇବା କାମ ହେଉଛି କଳାକାରମାନଙ୍କର। ଆମର ଯେଉଁମାନେ ଅଛନ୍ତି ମ୍ୟୁଜିସିଆନ୍, ଯେଉଁ ଡ୍ୟାନ୍ସର, ଯେଉଁ ଟେକ୍ନିସିଆନ୍, ଯେଉଁ ଆମର ପ୍ୟାଣ୍ଡେଲ ବାନ୍ଧୁଛନ୍ତି, ଯେଉଁ ଲେବର, ଏମାନଙ୍କ ସମୂହ କାମରେ ଇଏ, କାହିଁକିନା ଇଏ ହେଉଛି ସମୂହ କାମର ସମଷ୍ଟିରେ ହିଁ ନାଟକଟି, ଭଲ ନାଟକଟି ଦର୍ଶକ ପାଖରେ ପହଞ୍ଚିଥାଏ। ଯଦି ମୁଁ ନିଜକୁ ନିଜେ କହିବି ମୁଁ ବାପି ପଣ୍ଡା ଆଉ ମୁଁ ମୋ ପାଇଁ ନାଟକ ହିଟ୍ ହେଉଛି, ନାହିଁ, ସେଇଟା ଭୁଲ। ମୁଁ ଚାହିଁଲେ ନାଟକ ହିଟ୍ ହେବନି। ମୁଁ ଇଚ୍ଛା କରିବି ମୋ ଟିମ୍କୁ ନେଇକି, ଯଦି ପରିବାରର ଯଦି ବାପା ମା ସମସ୍ତଙ୍କୁ ନେଇକି ଯଦି ଏକତ୍ରିତ ହେଇ ଆଗକୁ ଯାଇପାରନ୍ତି, ତାହେଲେ ସେ ପରିବାରଟି ହେଉଛି ସୁନ୍ଦର ପରିବାର। ଆଉ ସଫଳ ମଣିଷ ହିଁ ସେତେବେଳେ ହୁଏ ଯେତେବେଳେ ପରିବାରଟିକୁ ସେ ଆଗକୁ ନେଇ ଚାଲେ ଶାନ୍ତିରେ, ଶୃଙ୍ଖଳାର ସହିତ। ତେଣୁ ମୋ ପ୍ରୟାସ, ଯେହେତୁ ମାଲିକ ମୋତେ ଏ ଦାୟିତ୍ୱଟି ଦେଇଛନ୍ତି, ତେଣୁ ମୋ ଗ୍ରୁପକୁ ମୁଁ ସବୁବେଳେ ଶାନ୍ତି, ଶୃଙ୍ଖଳା, ନମ୍ରତା, ଭଦ୍ରତାର ସହିତ ଆଗକୁ ନେବି କେମିତି, ସେଇଥିପାଇଁ ମୁଁ ପ୍ରୟାସ କରିଥାଏ। କିନ୍ତୁ ମୋର କୃତିତ୍ୱ କିଛି ନାହିଁ ଆ ଭିତରେ। କଳାକାରମାନେ ଖଟୁଛନ୍ତି, ଚରିତ୍ର ଭିତରେ ହିଁ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେଇଟା ହେଉଛି ମୋର ସବୁଠାରୁ ଖୁସିର କଥା ଆଉ ସେଇଟା ହେଉଛି ମୋର ସଫଳତା।
ସବୁଦିନ ଯାତ୍ରାର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.
ସମସ୍ତ।